ଐତିହ୍ୟ ପରମ୍ପରାର ସଂସ୍କୃତି ହେଉଛି ବାଲିଯାତ୍ରା। କାହିଁ କେଉଁ କାଳରୁ ଏହି ବାଲିଯାତ୍ରା ଚାଲି ଆସିଛି, କିନ୍ତୁ ଆଜି ବାଲିଯାତ୍ରା ବିଦାୟ ନେବାକୁ ବସିଛି। 8 ଦିନ ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ 9 ଦିନ ଘୋଷଣା କରାଗଲା। 12ରୁ ଆଜି ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ ଏବଂ ଆଜି ବାଲିଯାତ୍ରା ବିଦାୟ ନେବ। ଏବଂ ଏହାରି ଭିତରେ ଯେହେତୁ ଆଜି ଶେଷ ଦିନ, ତେଣୁ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ହେବାର ଆଶା କରାଯାଉଛି। ଏଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। କେଉଁଭଳି ଭାବରେ ପାର୍କିଂ ସ୍ଥାନକୁ ବଢ଼ାଇ ଦିଆଯାଇଛି, 15ଟି ସ୍ଥାନରେ ପାଖାପାଖି ଗାଡ଼ି ପାର୍କିଂର ବ୍ୟବସ୍ଥା ରହୁଛି ଏବଂ ତା ସହିତ ଏବଂ ଅଧିକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି କି ବାଲିଯାତ୍ରା ଯେହେତୁ ଆଜି ସରିଯାଉଛି, ତେଣୁ ଅନେକ ସ୍ଥାନରୁ ଲୋକଙ୍କର ସୁଅ ଛୁଟୁଛି ବାଲିଯାତ୍ରା ପଡ଼ିଆକୁ ଏବଂ ବେଶୀ ପରିମାଣରେ ଲୋକଙ୍କର ଯେହେତୁ ଭିଡ଼ ରହୁଛି, ତେଣୁ ପାର୍କିଂ ବ୍ୟବସ୍ଥା ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି। କେଉଁଭଳି ଭାବରେ ଗାଡ଼ିକୁ ଠିକ୍ ଭାବରେ ପାର୍କିଂ କରି ଲୋକମାନେ ବାଲିଯାତ୍ରା ଗ୍ରାଉଣ୍ଡକୁ ଯାଇପାରିବେ ଏବଂ ବାଲିଯାତ୍ରାର ମଜା ନେଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। 12 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ହେଉଛି 20 ତାରିଖ, ଆଜି ଶେଷ ହୋଇଯିବ ବାଲିଯାତ୍ରା ଏବଂ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ବେପାର ବାଣିଜ୍ୟ ଜମିଛି, ଏଥରକ ସବୁଠୁ ଅଧିକ ବ୍ୟବସାୟ ହୋଇଥିବା ବ୍ୟବସାୟୀମାନେ କହୁଛନ୍ତି। ଯେହେତୁ ପାଗ ଅନୁକୂଳ ରହିଥିଲା, ପାଗ ଅନୁକୂଳ ରହିବା ସହିତ ବେପାର ବାଣିଜ୍ୟ ମଧ୍ୟ ବେଶ ଜମିଥିଲା ଏବଂ ଯେଉଁଭଳି ଭାବରେ ଗତ ରବିବାର ଦିନ ଅତ୍ୟଧିକ ଲୋକଙ୍କର ସମାଗମ ସେଠି ହୋଇଥିଲା ଏବଂ ପାର୍କିଂର ମଧ୍ୟ ସୁବିଧା ନଥିଲା। ପାର୍କିଂ ବ୍ୟବସ୍ଥାକୁ ନେଇ କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଥିଲା। ତେଣୁ ଆଜି ପାର୍କିଂକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ପୁରାପୁରି କଟକ ସହର ବର୍ତ୍ତମାନ ସମୟରେ ଦୁଲକୁଛି। ଚଳିତ ବର୍ଷର ଏହି ଐତିହାସିକ ବାଲିଯାତ୍ରାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ ଏବଂ ଯେଉଁଭଳି ଭାବରେ ଆଜି ବାଲିଯାତ୍ରା ଶେଷ ହୋଇଯାଉଛି, ସମସ୍ତଙ୍କ ମନରେ ଟିକେ ଦୁଃଖ ରହୁଛି, କିନ୍ତୁ ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରୁଛନ୍ତି ସମସ୍ତେ ଏବଂ ଆର ବର୍ଷର ଏହି ଦିନକୁ ଅନେଇ ବସୁଛନ୍ତି, ବାଲିଯାତ୍ରା ପୁଣି କେବେ ଆସିବ। କିନ୍ତୁ ଅନ୍ୟପଟେ ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହୁଛି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। 15ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଥର ବାଲିଯାତ୍ରା ରାଜ୍ୟସ୍ତରୀୟ ଉତ୍ସବର ମଧ୍ୟ ମାନ୍ୟତା ପାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଆପଣ ବାଲିଯାତ୍ରା ପଡ଼ିଆର ମାହୋଲ କେମିତି ରହୁଛି ଏବଂ କେତେ ସଂଖ୍ୟକ ଲୋକଙ୍କର ଭିଡ଼ ଜମୁଛି, ପାର୍କିଂକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି?
ସୌମ୍ୟା, ଦେଖନ୍ତୁ, ଆଜି ହେଉଛି ବାଲିଯାତ୍ରାର ଶେଷ ଦିନ ଏବଂ ତା ସାଙ୍ଗକୁ ଯେହେତୁ ଆଜି ପ୍ରଥମାଷ୍ଟମୀ, ତେଣୁ ଛୁଟି ଦିନ ମଧ୍ୟ। ତେଣୁ ଛୁଟି ଦିନ ଏବଂ ବାଲିଯାତ୍ରା ଶେଷ ଦିନ, ତେଣୁ ଏଇ ଛୁଟି ଦିନରେ ବାଲିଯାତ୍ରା ଏଇ ଶେଷ ଦିନ ବୁଲାବୁଲି କରି ବାଲିଯାତ୍ରାର ସ୍ମୃତିକୁ ସାଉଁଟିବାକୁ ଚାହୁଁଛନ୍ତି ପ୍ରତ୍ୟେକ ବ୍ୟକ୍ତି। ସେଥିପାଇଁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ସନ୍ଧ୍ୟା 7ଟା ନ ବାଜୁଣୁ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଯାହା ସୂଚନା ମିଳିଛି, ବାଲିଯାତ୍ରା ପଡ଼ିଆରେ ଯେତେ ସବୁ ପାର୍କିଂ ଷ୍ଟାଣ୍ଡ ରହିଛି, ସେ ପାର୍କିଂ ଷ୍ଟାଣ୍ଡର ପାଖାପାଖି 60% ଜାଗା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇସାରିଲାଣି। ତେଣୁ ସନ୍ଧ୍ୟା ଯେତିକି ବଢ଼ିବ, ଭିଡ଼ ମଧ୍ୟ ଆହୁରି ବଢ଼ିବ। ତେବେ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି କି ଯେହେତୁ ଆଜି ଶେଷ ଦିନ ଏବଂ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ତେଣୁ ଟ୍ରାଫିକ୍ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କି କିଭଳି ଭାବେ ଲୋକମାନେ ବାଲିଯାତ୍ରା ଯେଉଁ ବାଲିଯାତ୍ରା ଉପର ପଡ଼ିଆ ଏବଂ ତଳ ପଡ଼ିଆ ରହିଛି, ସେଟାକୁ ସହଜରେ ଆସିପାରିବେ ଏବଂ ଭିତରକୁ ଯିବେ, ଯେହେତୁ ଭିଡ଼ ଯୋଗୁଁ କିଭଳି ବିଶୃଙ୍ଖଳା ନ ହେବ। ଅନ୍ୟପଟେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ମଧ୍ୟକୁ ଏବେ ଏବେ ପୋଲିସ କମିଶନର ଏବଂ ଟ୍ରାଫିକ୍ ଡିସିପି ନିଜେ ଯାଇଛନ୍ତି ଏବଂ ଏଠି ତ କଟକ ଡିସିପି, ଇଏ ତିନି ଜଣ ସମସ୍ତେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁ ଭିଡ଼ ହେଉଛି, ସେ ଭିଡ଼କୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଅଛି ଯେଉଁ କଟକ ରିଙ୍ଗ ରୋଡ଼ ଦେଇ ଆପଣ ଡିଅର ପାର୍କ ଦେଇ ଯେଉଁ ଗେଟ୍ ବାଟେ ବାଲିଯାତ୍ରା ପଡ଼ିଆକୁ ପ୍ରବେଶ କରିବେ, ସେ ପ୍ରବେଶ ପଥରେ ଆପଣ ଦେଖୁଛନ୍ତି ଟ୍ରାଫିକ୍ ପୋଲିସ ମାନେ ସେମାନେ ଡ୍ୟୁଟିରେ ନିୟୋଜିତ ଅଛନ୍ତି। ଟ୍ରାଫିକ୍ ଏଡ୍ ପୋଷ୍ଟ ରହିଛି, ଯଦି ଆପଣ ଟ୍ରାଫିକ୍ରେ କୌଣସି ସମସ୍ୟା ହେଉଛି, ଏଇ ଏଡ୍ ପୋଷ୍ଟ ସହିତ ଅନ୍ୟ ଯେଉଁ ଏଡ୍ ପୋଷ୍ଟ ଅଛି ସେଠାରେ ଯୋଗାଯୋଗ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଜଣେ ବ୍ୟକ୍ତି ତା ଘରୁ ବାହାରିବ ଏବଂ ଯେଉଁ ରୁଟ୍ ଦେଇ ବାଲିଯାତ୍ରା ପଡ଼ିଆକୁ ଆସିବ, ଇଏ ରୁଟ୍ରେ ମଧ୍ୟ ଯେଭଳି କୌଣସି ସମସ୍ୟା ନ ହୁଏ, ଟ୍ରାଫିକ୍ ସମସ୍ୟା, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଯେହେତୁ ବିଭିନ୍ନ ଯାନବାହନରେ ଲୋକମାନେ ପଡ଼ିଆକୁ ଆସୁଛନ୍ତି, ତେଣୁ କେଉଁ ଯାନବାହନକୁ କେଉଁ ସ୍ଥାନରେ ଅଟକା ଗଲେ ବେଶୀ ଭିଡ଼ ହେବ ନାହିଁ, ସେଥିପ୍ରତି ମଧ୍ୟ ଟ୍ରାଫିକ୍ ପୋଲିସ ଦୃଷ୍ଟି ଦେଇଛି। ଅନ୍ୟପଟେ ଯେଉଁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଯେଉଁ ଜଏଣ୍ଟ ଫ୍ୟାମିଲି ମାନେ, ଯେମିତିକି କୌଣସି ବଡ଼ ପରିବାର କିମ୍ବା କୌଣସି ଅନୁଷ୍ଠାନ କିମ୍ବା କୌଣସି ଇନଷ୍ଟିଚ୍ୟୁଟ୍ର ପିଲାମାନେ ବସ୍ ଯୋଗେ ଆସୁଛନ୍ତି, ତେବେ ସେ ବସ୍କୁ ଗୋଟିଏ ସ୍ଥାନରେ ଅଟକାଯାଉଛି। ସେଠାରୁ ପିଲାମାନେ ଓହ୍ଲାଉଛନ୍ତି ଏବଂ ଓହ୍ଲାଇବା ପରେ ସେମାନେ ଧାଡ଼ି ବାନ୍ଧି ପଡ଼ିଆକୁ ପ୍ରବେଶ କରୁଛନ୍ତି। ବଡ଼ କଥା ହେଉଛି, ଆଜି ଯେହେତୁ ବାଲିଯାତ୍ରାର ଶେଷ ସନ୍ଧ୍ୟା ଏବଂ ପୂର୍ବରୁ ଯେହେତୁ ଘୋଷଣା ହେଇଥିଲା ବାଲିଯାତ୍ରା ଚଳିତ ଥରକ 8 ଦିନ ହେବ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କ ଅନୁରୋଧ କ୍ରମେ ଆଉ ଗୋଟିଏ ଦିନ ବଢ଼ାଯାଇଥିଲା, ତେଣୁ 9 ଦିନ ବାଲିଯାତ୍ରାରେ କେହି ମଧ୍ୟ ବାଲିଯାତ୍ରାର ଯେଉଁ ମଜା ରହିଛି, ସେ ମଜାକୁ ଏ ବର୍ଷ ମିସ୍ କରିବାକୁ ଚାହୁଁନାହାନ୍ତି। ଏଥିସହିତ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ବାଲିଯାତ୍ରାରେ ଅଧିକ ଜାଗାରେ କରାଯାଉଛି, ତେଣୁ ଭିଡ଼କୁ ଯେଉଁ ଆଶା କରାଗଲା ଯେ ଏତେ ଭିଡ଼ ହେବ ନାହିଁ, ତେବେ ପରବର୍ତ୍ତୀ ସମୟରେ ଯେହେତୁ ଲୋକଙ୍କର ଆଗ୍ରହ ବଢ଼ୁଛି ଏବଂ ରବିବାର ଦିନର ଭିଡ଼ ଏ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ମନେ ରହିଛି କି ରବିବାର ଦିନ ଯେଉଁ ଭିଡ଼ ହେଇଥିଲା, ସେଇ ଭିଡ଼କୁ ନଜର ରଖି, ତେଣୁ ଭିଡ଼ ପାଇଁ ଯେଭଳି କୌଣସି ସମସ୍ୟା ନୁହେଁ, ସେଥିପାଇଁ ଦୃଷ୍ଟି ଦିଆଯାଇଛି।
ନିହାତି ରୂପେ ଭିଡ଼ ପାଇଁ ଯେମିତି କୌଣସି ସମସ୍ୟା ନ ସୃଷ୍ଟି ହେବ ସେଥିପାଇଁ ଦୃଷ୍ଟି ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହୁଛି।
ଏଥିସହିତ ଆମେ କହିପାରିବା ଆଜି ଶେଷ ସନ୍ଧ୍ୟା କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିଥିଲୁ, ସେମାନଙ୍କ ମୁହଁରୁ ମଧ୍ୟ ପ୍ରତିକ୍ରିୟା ମିଳିଥିଲା।
ସୌମ୍ୟ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଢେର ମଜା ନେଇଛନ୍ତି ବାଲିଯାତ୍ରା ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଖାପାଖି 9 ଦିନ ପର୍ଯ୍ୟନ୍ତ ଜାରି ରହିଥିଲା ଏବଂ ଆଜି ଯେହେତୁ ବାଲିଯାତ୍ରା ସରିଯାଉଛି, କେଉଁଠି ନା କେଉଁଠି ଲୋକଙ୍କ ମନରେ ଦୁଃଖ ରହୁଛି, କିନ୍ତୁ ଅପେକ୍ଷା ରହୁଛି ପୁଣି ଆସନ୍ତା ବର୍ଷ ବାଲିଯାତ୍ରା ଆସିବ ଏବଂ ଲୋକମାନେ ବୁଲିବା ପାଇଁ ଆସିବେ। ସୌମ୍ୟ,
ନିଶ୍ଚୟ ଭାବେ ସୌମ୍ୟା, ଦେଖନ୍ତୁ ଆପଣ ଯେମିତି କହିଲେ କି ଗୋଟିଏ ବର୍ଷ ଇଏ ହେଉଛି, ଏଇ ବର୍ଷ ଯେତେବେଳେ ବାଲିଯାତ୍ରା ସରିଯିବ ତାପରେ ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା ରହିବ। ଇଏ ନିହାତି ଭାବେ 9 ଦିନ ବାଲିଯାତ୍ରା ଭିତରେ କିଛି ଲୋକଙ୍କର ମଧ୍ୟ ଏଭଳି ପ୍ରତିକ୍ରିୟା ମିଳିଥିଲା କି ଆମେ ଏଇଥର ବାଲିଯାତ୍ରା 8 ଦିନ ଯାକ ଆଦୌ ଆସିପାରିନୁ, ହେଲେ ତାପରେ ମଧ୍ୟ ଆମେ ବାଲିଯାତ୍ରା ଆଜି ଶେଷ ଦିନ ଏଥିପାଇଁ ଆସିଛୁ, କାହିଁକିନା ଯଦି ଏ ବର୍ଷ ବାଲିଯାତ୍ରା ନ ବୁଲିବୁ କେଉଁଠି ନା କେଉଁଠି ମନ ଭିତରେ କିଛି ଊଣା ରହିଗଲା ଭଳି ଲାଗିବ। ଆପଣ ଦେଖିପାରୁଥିବେ କେଉଁ ଭଳି ଭାବେ ବର୍ତ୍ତମାନ ବସ୍ରେ ଲୋକମାନେ ଏକ ସଙ୍ଗେ ଏତେ ସଂଖ୍ୟକ ଲୋକ ଏକା ସାଙ୍ଗରେ ଆସୁଛନ୍ତି ଏବଂ ଏଇ ବସ୍ରୁ ଓହ୍ଲାଇ ସେମାନେ ପଡ଼ିଆ ଭିତରକୁ ବୁଲି ବାଲିଯାତ୍ରା ମଜା ନେଉଛନ୍ତି। ଏବଂ ଯେ କଟକିଆ ମାନେ ମଧ୍ୟ କହୁଛନ୍ତି କି ବାଲିଯାତ୍ରା ଏଭଳି 9 ଦିନ ବ୍ୟାପୀ ହେଲେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେମାନେ ବୁଲିବାକୁ ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏ ସନ୍ଧ୍ୟାରେ ଯେତେ ଭିଡ଼ ହେଲେ ମଧ୍ୟ ଭିଡ଼ ଭିତରେ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। ତା ଛଡ଼ା ଆପଣ କୁହନ୍ତୁ ବ୍ୟବସାୟୀଙ୍କ କଥା କୁହନ୍ତୁ, ଦୋଳି କୁହନ୍ତୁ, ଠୁଙ୍କାପୁରୀ କୁହନ୍ତୁ, ପାନ କୁହନ୍ତୁ ବା କିଣାକିଣି କୁହନ୍ତୁ, ଇଏ ସବୁ ଜିନିଷ ରହିଛି ବାଲିଯାତ୍ରା। ତେଣୁ ଆଜି ଶେଷ ଦିନ, କିଛି ବି କାମ ଥାଉ ସବୁ କାମକୁ ପଛରେ ପକାଇ ବର୍ତ୍ତମାନ ବାଲିଯାତ୍ରା ବୁଲିବାକୁ ଲୋକ ଆସିଛନ୍ତି ଏବଂ ସବୁ କିଛିକୁ ଉପଭୋଗ କରୁଛନ୍ତି।
ତେବେ ସୌମ୍ୟ, ଆମେ ଯଦି ଆଲୋଚନା କରିବା, ଆଜି ଯେତେ କାମ ଥାଉ ସବୁ କାମକୁ ପଛରେ ପକାଇ ଲୋକମାନେ ବାଲିଯାତ୍ରାର ପଡ଼ିଆରେ ଏକଜୁଟ ହେଉଛନ୍ତି ଏବଂ ବାଲିଯାତ୍ରାର ମଜା ନେଉଛନ୍ତି।
ଏବଂ
କିନ୍ତୁ ଓଡ଼ିଶାର ଯେଉଁ ପରମ୍ପରା ରହୁଛି, ଯେଉଁ ଐତିହ୍ୟ ରହୁଛି, ଯେଉଁ କଳା ସଂସ୍କୃତି ରହୁଛି, ତାର ହିଁ ସିଧାସଳଖ ପର୍ବ ଆମେ କହିପାରିବା ବାଲିଯାତ୍ରା। ତେବେ ବେପାର ବାଣିଜ୍ୟ ଏ ବର୍ଷ କେମିତି ଜମିଛି, ବେପାରୀଙ୍କର ପ୍ରତିକ୍ରିୟା କଣ ଆପଣ ନେଇଛନ୍ତି?
ନିଶ୍ଚୟ ଦେଖନ୍ତୁ ସୌମ୍ୟା, ଯଦି ଆମେ ବେପାରୀଙ୍କ କଥା କହିବା ତେବେ ମଙ୍ଗଳବାର ଠାରୁ ଏହି ବାଲିଯାତ୍ରା ଆରମ୍ଭ ହୋଇଥିଲା। ତେବେ ପ୍ରଥମ 2 ଦିନ ବାଲିଯାତ୍ରାର କିଛି ଷ୍ଟଲ୍ ଠିକ୍ ଭାବେ ଖୋଲି ପାରିନଥିଲା, ତେଣୁ ବ୍ୟବସାୟ ଠିକ୍ ଭାବେ ହୋଇନଥିଲା। ହେଲେ ଶୁକ୍ରବାର, ଶନିବାର, ରବିବାର ଏବଂ ସୋମବାର, ମଙ୍ଗଳବାର ଟିକେ ଭିଡ଼ କମ୍ ରହିଥିଲା ଏବଂ ଆଜି ବୁଧବାର। ତେଣୁ ଆମେ କହିପାରିବା ବାଲିଯାତ୍ରା 9 ଦିନ ମଧ୍ୟରୁ ପାଖାପାଖି 4ରୁ 5 ଦିନ ବାଲିଯାତ୍ରା ପଡ଼ିଆରେ ପ୍ରବଳ ଗହଳି ହୋଇଛି ଏବଂ ସବୁ ବ୍ୟବସାୟୀଙ୍କ ମତ ହେଉଛି ଚଳିତ ବର୍ଷ ବ୍ୟବସାୟ ଭଲ ହୋଇଛି। ଏବଂ ଚଳିତ ବର୍ଷ କିଛି ଏଭଳି ନିର୍ଦ୍ଦିଷ୍ଟ ବ୍ୟବସାୟୀ ମଧ୍ୟ ଅଛନ୍ତି ଯେଉଁମାନେ କି ବାଲିଯାତ୍ରା ପ୍ରଥମ ଥର କରି ଆସିଥିଲେ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ବାଲିଯାତ୍ରା ଏତେ ସଂଖ୍ୟକ ଲୋକ, ତେଣୁ ଗହଳି ଯେମିତି ହେଉଛି ବେପାର ମଧ୍ୟ ସେମିତି ହେଉଛି। ଏସବୁ ଭିତରେ ମଧ୍ୟ ଜରୁରୀକାଳୀନ ସେବାକୁ ଗୁରୁତ୍ୱ ଦିଆଯାଉଛି। ଯେମିତିକି ଆପଣ ଦେଖିଲେ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ କ୍ରସ୍ କଲା, ତେଣୁ ଭିଡ଼ ଯୋଗୁଁ କେଉଁଠି ଆମ୍ବୁଲାନ୍ସ ଯେପରି ଅଟକି ନଯାଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ବଡ଼ କଥା ହେଉଛି ବାଲିଯାତ୍ରାର ଯେଉଁ ମଜା ରହିଛି, ଯେଉଁମାନେ ଏଇ ବାଲିଯାତ୍ରା ବୁଲି ସାରିଲେଣି ସେମାନଙ୍କର କହିବା କଥା ହେଉଛି ଚଳିତ ବର୍ଷ ବାଲିଯାତ୍ରା କିଛି ସ୍ମୃତି ସାଉଁଟୁଛନ୍ତି ଏବଂ ଏଇ ସୌମ୍ୟା ଏଇ ସ୍ମୃତି ତାଜା ହୋଇ ରହିବା ପୁଣି ଆସନ୍ତା ବର୍ଷ ବାଲିଯାତ୍ରା ପାଇଁ। ଏବଂ ଯେଉଁମାନେ ବାଲିଯାତ୍ରା ବୁଲି ନାହାନ୍ତି ସେମାନେ କହୁଛନ୍ତି କି ଆଜି ଶେଷ ଦିନ ସବୁ କାମକୁ ପଛରେ ପକାଇ ସେମାନେ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି। କଟକ ସହର ଯେଉଁ ବିଭିନ୍ନ ଆପଣ ରାସ୍ତାଘାଟ ଯଦି ଆମେ କହିବା, ବର୍ତ୍ତମାନ ଆମେ କଟକ ସହରରୁ ବର୍ତ୍ତମାନ ଆସିଲୁ କଟକ ବାଲିଯାତ୍ରା ପଡ଼ିଆକୁ, ବିଭିନ୍ନ ଛକ ସ୍ଥାନ କୁହନ୍ତୁ, ବିଭିନ୍ନ ଜାଗାରେ କୁହନ୍ତୁ, ଯେଉଁ ଯେଉଁ ସ୍ଥାନ ଆମେ ଦେଖିଲୁ ସବୁ ସ୍ଥାନରେ ଲୋକଙ୍କ ଗହଳି କଲେ ବାଲିଯାତ୍ରା ପାଇଁ। ଶେଷ ଦିନ ବାଲିଯାତ୍ରା ବୁଲିଲେ କେମିତି କଣ ମଜା କଲେ?
ବଢ଼ିଆ, ବହୁତ ଭଲ ଲାଗିଲା। ମୋ ପୁଅ ଦୋକାନ କରିଛି, ଅନୁଭବ ତାର ସବୁ ଗଞ୍ଜି ପିନ୍ଧିକି ଆଡ଼ଭର୍ଟାଇଜ କରୁଛି। ଓଟିଭିରେ ତାର ନ୍ୟୁଜ୍ ଦେଖେଇଲା। ମୁଁ ତାର ମା, ମୁଁ ବହୁତ ଗର୍ବ ଅନୁଭବ କରୁଛି।
ବାଲିଯାତ୍ରାରେ ମଜା କଲେ କି ନାହିଁ?
ମଜା କଲେ, ବହୁତ ଜିନିଷ କିଣିକି ଆଣିଛି।
ନିଶ୍ଚିତ ସିଧା ଶୁଣୁଥିଲେ ବାଲିଯାତ୍ରାରେ ମଜା କରୁଛନ୍ତି, ବହୁତ ଜିନିଷ କିଣାବିକା କରୁଛନ୍ତି। ଇଏ ହେଉଛି ସୌମ୍ୟା ଏଭଳି ଏକ ଯାତ୍ରା ଏବଂ କଟକବାସୀ ଏଥିପାଇଁ ଆଗ୍ରହ ପ୍ରକାଶ କରନ୍ତି। ଇଏ ଯାତ୍ରାକୁ ଆପଣ ପ୍ରବେଶ କରିବା ପାଇଁ ଆପଣଙ୍କର ପରିବାରର ଯେଉଁ ବର୍ଗର ବି ଲୋକ ଥାଆନ୍ତୁ ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି। ଛୋଟ ପିଲାଠୁ ଆରମ୍ଭ କରି ବରିଷ୍ଠଙ୍କ ପର୍ଯ୍ୟନ୍ତ, ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ପଡ଼ିଆ ଭିତରେ କିଛି ନା କିଛି ଆମୋଦଦାୟକ ଜିନିଷ ରହିଛି। ତେଣୁ ସପରିବାର ଯଦି ଆପଣ ବାଲିଯାତ୍ରାକୁ ଆସୁଛନ୍ତି ତେବେ ସମ୍ପୂର୍ଣ୍ଣ ରୂପେ ଆପଣ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପାଇକି ଯିବେ। ତେଣୁ ନିହାତି ଭାବେ ଆଜି ଯେହେତୁ ବାଲିଯାତ୍ରା ଶେଷ ଦିନ, ତେଣୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଯେଉଁ ଯେଉଁ ସ୍ମୃତି ସାଉଁଟୁଛନ୍ତି ସିଏ ନିଶ୍ଚୟ ଆର ବର୍ଷ ତାଜା ରହିବ। ଏଥିସହିତ ଆଉ ଗୋଟେ କଥା ସୌମ୍ୟା ସୂଚନା ଦେବାକୁ ଚାହିଁବି କି ବାଲିଯାତ୍ରା ଯଦି ଆଜି ଶେଷ ଦିନ, ଠିକ୍ ରାତି 10ଟା ସମୟରେ ବିଦ୍ୟୁତ ସଂଯୋଗ ଛିନ୍ନ କରାଯିବ, ବାଲିଯାତ୍ରା ଆଜି ହିଁ ସରିବ। ତେବେ ଶେଷ ଦିନ ବାଲିଯାତ୍ରା କେମିତି ଏନ୍ଜୟ କରୁଛନ୍ତି?
ଏନ୍ଜୟ ତ ଷ୍ଟାର୍ଟ ହେବ, ବର୍ତ୍ତମାନ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ବାଲିଯାତ୍ରା ଶେଷ ଦିନ କରିବା ଆଉ କ'ଣ।
କାହା କାହା ସହିତ ଆସିଛନ୍ତି?
ସାଙ୍ଗମାନଙ୍କ ସହିତ, ଭାଇମାନଙ୍କ ସହିତ।
ଏତେ ଭିଡ଼ ଭିତରେ ବୁଲିବେ?
ହଁ, ଆମର ତ ଭିଡ଼ 52 ବଜାର 53 ଗଳି ଛୁଆ ଆମେ, ଆଉ ଭିଡ଼ ଆମ ପାଇଁ କ'ଣ?
ଇଏ ହେଉଛି କଟକିଆ ପ୍ରତିକ୍ରିୟା। 52 ବଜାର 53 ଗଳିର ପିଲା ଆମେ, ତେଣୁ ଭିଡ଼ ଭିତରେ ଏନ୍ଜୟ କରିବୁ। ଶେଷ ଦିନ ବାଲିଯାତ୍ରା ଆସିଛନ୍ତି, ଏନ୍ଜୟ କରିବେ?
ହଁ, ନିଶ୍ଚୟ।
କାହା ସହିତ ଆସିଛନ୍ତି?
ହଜବେଣ୍ଡ ଆଉ ଛୁଆଙ୍କ ସାଙ୍ଗରେ।
ଏତେ ଭିଡ଼ରେ ବୁଲି ପାରିବେ?
ଚେଷ୍ଟା କରିବା ଆଉ।
ଭିଡ଼ ଅଛି, ଭିଡ଼ ପାଇଁ ଚିନ୍ତା ମଧ୍ୟ ଅଛି, ହେଲେ ତାପରେ ବି ପ୍ରତିକ୍ରିୟା ଆସୁଛି କି ଆମେ ଚେଷ୍ଟା କରିବା। ଆଉ ଯିଏ କଟକିଆ ସିଏ କହୁଛି 52 ବଜାର 53 ଗଳିର ପିଲା ମୁଁ, ତେଣୁ ଭିଡ଼ ଭିତରେ ମଜା ନେବି, ଭିଡ଼ ଭିତରେ ବାଲିଯାତ୍ରାକୁ ଉପଭୋଗ କରିବି। ଇଏ ହେଉଛି କଟକବାସୀଙ୍କ ପ୍ରତିକ୍ରିୟା ଏବଂ ଯେଉଁମାନେ କଟକ ଚଳିତ ବାଲିଯାତ୍ରା ପ୍ରଥମ ଥର କରି ଦେଖିଛନ୍ତି ସେ ମଧ୍ୟ କହୁଛନ୍ତି।
ନିହାତି ରୂପେ ସୌମ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କଟକିଆଙ୍କର ଭାବାବେଗ ସହିତ ଜଡ଼ିତ ହେଉଛି ଏହି ବାଲିଯାତ୍ରା ଏବଂ ଯେଉଁଭଳି ଭାବେ କଟକିଆଙ୍କର ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ମିଳୁଛି ସେମାନଙ୍କ ମନରେ ଟିକେ ଦୁଃଖ ରହୁଛି, କିନ୍ତୁ ଯେଉଁଭଳି ଭାବରେ ସେମାନେ ଏନ୍ଜୟ କରୁଛନ୍ତି ଏବଂ ବାଲିଯାତ୍ରା ପଡ଼ିଆ ବୁଲୁଛନ୍ତି, ତା ସହିତ ବାଲିଯାତ୍ରାର ମଜା ନେଉଛନ୍ତି। ଆଜି ବାଲିଯାତ୍ରା ସରିଯାଉଛି ସତ, କିନ୍ତୁ ଆଉ ଗୋଟିଏ ବର୍ଷକୁ ମଧ୍ୟ ଅପେକ୍ଷା କରି ରହୁଛନ୍ତି। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯେଭଳି ଭାବରେ ସୂଚନା ରଖୁଥିଲେ କଟକିଆ।
ଭାବାବେଗ ସହିତ ଜଡ଼ିତ ହେଉଛି ଏହି ବାଲିଯାତ୍ରା ଏବଂ ଆଜି ବାଲିଯାତ୍ରା ବିଦାୟ ନେଉଛି ସତ, କିନ୍ତୁ ଆଉ ଗୋଟିଏ ବର୍ଷକୁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ଏହାରି ଭିତରେ କିଛି ତଥ୍ୟ ରହୁଛି ଆମ ପାଖରେ, ଆସନ୍ତୁ ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ବଲିଉଡ ଏବଂ ଅଲିଉଡର କଳାକାରଙ୍କ ଦ୍ୱାରା ସ୍ୱତନ୍ତ୍ର ପରିବେଷଣ କରାଯାଇଥିଲା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଥିଲା। କେଉଁଭଳି ଭାବରେ ଲୋକମାନଙ୍କର କୌଣସି ଅସୁବିଧା ନ ହେବ, ଏଣୁ ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହିଥିଲା। 15ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଆଜି ଏବଂ ତା ସହିତ ଏବର୍ଷ ବାଲିଯାତ୍ରା ଯାହାକି ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ପାଇସାରିଛି ଏବଂ ଆଜି ଯଦି ଆବଶ୍ୟକ ପଡ଼େ ତେବେ ଟ୍ରାଫିକ୍ କଟକଣାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଏଭଳି ମଧ୍ୟ କିଛି ସୂଚନା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି ବାଲିଯାତ୍ରା ସରିଯାଉଛି ସତ, କିନ୍ତୁ ଲୋକଙ୍କର ବେଶ ସମାଗମ ଦେଖିବାକୁ ମିଳୁଛି ବାଲିଯାତ୍ରା ପଡ଼ିଆରେ। ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ବଢ଼ାଇ ଦିଆଯାଇଛି ଏବଂ କେଉଁଭଳି ଭାବରେ ବେପାର ବାଣିଜ୍ୟ ଜମିଛି ତାହା ମଧ୍ୟ ଅନୁମାନ କରିପାରୁଥିବେ, କାରଣ ଏଥରକ ପାଗ ଅନୁକୂଳ ରହିଛି।